ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ କୁଲେଇ ଗ୍ରାମର ଐତିହାସିକ ଲଙ୍ଗୁଳିବାୟା ବାବାଙ୍କ ମଠରେ ସମାପନ ହେଲା ବାର୍ଷିକ ମେଳା ମହୋତ୍ସବ। ଆମ ଜିଲ୍ଲା ପ୍ରତିନିଧି ଦେବାଶିଷ ସାହୁ ଏହି ବାୟା ବାବା ଲଙ୍ଗୁଳି ମଠରେ ପହଞ୍ଚି ଗ୍ରାମ ସରପଞ୍ଚ କାଳନ୍ଦୀ ଜେନା, ଗ୍ରାମ ସଭାପତି ଉତ୍ସବ ଜେନା, କୁନ୍ତୁ ଜେନା ଓ ପୂଜକ ଜଣେ ଭକ୍ତ ବାବୁଲି ଜେନାଙ୍କ ପ୍ରତିକ୍ରିୟା ନେଇଥିଲେ ବହୁ ପୁରାତନ ଐତିହାସିକ କୁଲେଇ ମେଳା ବିଷୟରେ। ଆସନ୍ତୁ ଶୁଣିବା। ଶୋଭାଯାତ୍ରାରେ ଦେଖିବାକୁ ମିଳିଲା ସାଉଣ୍ଡ ଲାଇଟ୍, ଆଦିବାସୀ କଳସ ନୃତ୍ୟ, ଭାଙ୍ଗଡ଼ା ବାଦ୍ୟ, ନଗର କୀର୍ତ୍ତନ, ଗୌଡ଼ମାନଙ୍କ ବାଡ଼ିଖେଳ, ଘଣ୍ଟବାଦ୍ୟ, ସିଙ୍ଗବାଜା, ନାନା ଭଙ୍ଗୀରେ ଅସୁର, ରାଧାକୃଷ୍ଣ, ଅନେକ ପ୍ରକାର କଳାକାରଙ୍କ ବିଭିନ୍ନ ପ୍ରକାର କଳାକୃତି। ବାଣ ଡିଜେ ଶୋଭାଯାତ୍ରାରେ ଦୁଲୁକିଲା କୁଲେଇ ଗ୍ରାମ। ବାୟାବାବା ମଠକୁ ଶୋଭାଯାତ୍ରା କରି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ମା ଓ ମାଉସୀମାନେ ସମସ୍ତେ ମିଶି ମଠକୁ ବାୟାବାବାଙ୍କୁ ପାଛୋଟି ନେଇ ସମସ୍ତ ଭକ୍ତ ଦର୍ଶନ କରିଥିଲେ। ବହୁ ଦୂର ଦୂରାନ୍ତରୁ ସମସ୍ତ ବ୍ୟବସାୟୀମାନେ ଏହି ମଠକୁ ଆସି ନିଜର ଦୋକାନ ପକାଇ ବେପାର ବାଣିଜ୍ୟ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା, ଦର୍ଶନ, ନଗର କୀର୍ତ୍ତନ, ପ୍ରସାଦ ସେବନ ଏହି ମଠରେ ହେଉଥିଲା। ଆଜି ସକାଳ ପବିତ୍ର ସୂର୍ଯ୍ୟ ରବିବାରରେ ନଗର କୀର୍ତ୍ତନ କରି ମେଳାକୁ ସମାପନ କରାଗଲା। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଷୟରେ କ'ଣ, ବାବାଙ୍କର ଯେଉଁ ପରିବର୍ତ୍ତନ ଧ୍ୟାନ ହୁଏ, ଏଇ ଧାମଟା ସେ 21 ଜଣ ବାବା ମାନେ ଠାକୁରଙ୍କର ମୂର୍ତ୍ତି କରିଥିଲେ। ଏ 21 ଜଣ ଧାମରୁ ତାଙ୍କର ପରିବର୍ତ୍ତନ ହେଇଛି। ଏଇ ସାମାଜିକ ଜିନିଷ ଗୁଡ଼ାକ ହେବାରୁ ଆମେମାନେ ସେବକ ପୂଜକ ଆସିକି ଠାକୁରଙ୍କୁ ଧୁନି ଟିକେ, କେତେବେଳେ ପାଣି ଟିକେ, କ'ଣ ଟିକେ ଦିଆଦୁ କରୁ। ଏଥିରେ ଚାଷ ନାହିଁ, ବିଲ ନାହିଁ, ବାରି ନାହିଁ, ଦରମା ନାହିଁ, ପତ୍ର ନାହିଁ, କିଛି ନାହିଁ। ବିନା ଦରମା, ବିନା ପାଳି, ଅମୁକ ଢେକି ବାକି କିଛି ନାହିଁ, ଖାଲି କରୁଛୁ ଆମେ।
ଆଚ୍ଛା, ଏଇ ଲଙ୍ଗୁଳି ବାବା ବିଷୟରେ ଆଉ କ'ଣ?
ନଙ୍ଗୁଳି ବାବା ବିଷୟରେ, ନଙ୍ଗୁଳି ବାବାଙ୍କର ହେଉଛନ୍ତି ତାଙ୍କ ଗୁରୁ ଇଏ ହେଉଛନ୍ତି ବାୟା ବାବା, ବାୟା ବାବାଙ୍କ ଶିଷ୍ୟ ହେଉଛନ୍ତି ଲଙ୍ଗୁଳି ବାବା। ଏ ଦୁଇ ଜଣଙ୍କର ତାଙ୍କର ଉପମୂର୍ତ୍ତି ପରଜଙ୍ଗର ଯେଉଁ ଜିନିଷ ବାବା ତିଆରି କଲେ, ଏଠି ନିଜେ ବାବା ଆସିକି ରହିଲେ, ରହିକିରି ଏଇ ଆକୁ ତିଆରି କରିଦେଇକିରି ଗଲେ।
ବାବା ନଙ୍ଗୁଳି ବାବା ଆମ ପୂର୍ବାପୁରୁଷୀ ଅମଳରୁ, ବାପପୁରୁଷୀ ଅମଳରୁ ଏମାନେ ଆଗରୁ ଥାପିଥିଲେ। ଏଣୁ ସିଏ ତାଙ୍କର ଆବିର୍ଭାବ ଆମର ମୁଖିଆ ମୁଖିଆ ଲୋକ ଆଗରୁ ବି ପାଳି ଆସୁଥିଲେ। ଏଣୁ ଆମେ ବି ତାଙ୍କ ପେଟରୁ ଜନ୍ମ। ଆଉ କାଳିଆ ବୁଦା ବାବା ବି ଅଛନ୍ତି ଆମର, ସିଏ ଯିବା ଆସିବା କରନ୍ତି। ଏ ବାବା ସେତେବେଳେ ଟାଇମ୍ରେ ଥିଲେ ଜୀବିତ ଅବସ୍ଥାରେ, ବର୍ତ୍ତମାନ ସିଏ ଚାଲିଗଲେଣି, ସିଏ ନାହାନ୍ତି ଆଉ। ବର୍ତ୍ତମାନ ତାଙ୍କ ମୂର୍ତ୍ତି ଆମେ ତିଆରି କରିକି ଏଠି ସ୍ଥାପିତ କରିଛୁ। କିନ୍ତୁ ଏଥିରେ ବହୁତ ଆମର ଯାତ୍ରା ଟାଇପ୍ର ହୁଏ, ଆଉ କୀର୍ତ୍ତନ ମଣ୍ଡଳୀ ବି ଆସନ୍ତି, ଆଉ ଯାତ୍ରା ଟାଇପ୍ର ବି ଗୋଟେ ବଡ଼ ଆକାରରେ ବି ଆୟୋଜନ ହୁଏ। ଖାଇବା ପିଇବା ବି ଅନ୍ନ ଭୋଜି ଦିଆଯାଏ ଗାଁ ତରଫରୁ। ଯେତେ ଲୋକ ଯିବେ ଅନ୍ନ ଭୋଜି ଖାଇବେ, ରାତିରେ ବି ଜଳଖିଆ ଖାଇବେ। ଆଉ ବିରାଟ ଯାତ୍ରା ହୁଏ, ବହୁତ ଆଡ଼ୁ ଲୋକ ବି ଆସନ୍ତି। ଆଉ ଏଇ ଜିନିଷପତ୍ର ଗୁଡ଼ାକ ବି ବହୁତ ଯାତ୍ରାରେ ବି ପଡ଼େ। ଲୋକମାନେ, ମା ଭଉଣୀମାନେ ସବୁ ଆସନ୍ତି ବି ରାତିରେ ଦର୍ଶନ କରିବା ପାଇଁ।
ରମାକାନ୍ତ ରଣା। ମୁଁ ଏ ବିଶ୍ୱଗୁରୁ ଅବଧୂତ ବାଇଆ ପାଗଳାଙ୍କ ମଠରେ ପୂଜକ। ଆମେ ପ୍ରାୟ ଆଜିକି ବହୁତ 70 କି 70 ବର୍ଷ ହେବ ଏ ମଠ ଆରମ୍ଭ ହେଲାଣି। ପ୍ରତ୍ୟେକ ଦିନ ୟାଙ୍କର ଅନାହତ ଧ୍ୱନି ଜଳେ ଆଉ ଭୋଗ ପ୍ରସାଦ ବି ହୁଏ। ବର୍ଷକୁ ଥରେ ଫାଲ୍ଗୁନ ମାସ ସପ୍ତମୀ, ଶୁକ୍ଳପକ୍ଷ ସପ୍ତମୀ ୟାଙ୍କର ବାର୍ଷିକ ମେଳା ଗୋଟିଏ ହୁଏ। ଆଜି ସେ ମେଳାର ଦିନ। ଆମେ ବି ଏଇ ମଠରେ ପ୍ରାୟତଃ ସମସ୍ତେ ସେବାସୀ ବସିଛୁ। ଆଉ ଏ ମେଳା ବହୁତ ଇଏରେ ହୁଏ। ଆଜି ତାଙ୍କର ବାର୍ଷିକ ମେଳା ଉପଲକ୍ଷେ ବହୁତ ଲୋକ ଜମା ଅଛନ୍ତି, ବହୁତ ବେପାରୀ ବି ଅଛନ୍ତି। ଆଉ ନାମ ସଂକୀର୍ତ୍ତନ ଏଠି ବହୁତ ରାତି ପ୍ରାୟ ପାଇବା ପର୍ଯ୍ୟନ୍ତ ହୁଏ। ଆଉ ତାଙ୍କର ଦୁଇଥର ଆହୁତି ହୁଏ ରାତି। ତାପରେ ରାତି ପାଇବାରେ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ସମୟରେ ଅନ୍ନପ୍ରସାଦ ହୁଏ।
ସେ ଅନ୍ନପ୍ରସାଦ ହେଲା ପରେ ଆମର ଯେତିକି ନାମ ସଂକୀର୍ତ୍ତନ ଆଉ ବାହାର ଲୋକ ସବୁ।